କେମିତି ତୁରନ୍ତ ଏଇ କାମକୁ କେମିତି ଯଥାଶୀଘ୍ର ସମ୍ଭବ କରନ୍ତୁ। ଆଉ ଏତେ ଦିନ ଯେହେତୁ ହେଇଗଲା, ଆଉ ତ ଆଶା ନାହିଁ। ସମସ୍ୟା ଡ୍ରେନେଜ୍ ସମସ୍ୟା ଯୋଗୁଁ ତ ପାଣିରେ ଦୂଷିତ ହେଇକି 6 ମାସ ହେଲାଣି ରୋଗରେ ଝାଡ଼ା ବାନ୍ତିରେ ସମସ୍ତେ ଆକ୍ରାନ୍ତ ହେଉଛନ୍ତି। ତ ୟାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଅତ୍ୟନ୍ତ ଦୁଃଖର ସିଚୁଏସନ୍ ଏଠି ଆସିକି ଉପୁଜିଛି। ଗୋଟେ ରାସ୍ତା କାମ ଏବେ ଯାଏଁ ସରିନାହିଁ। ଦୀର୍ଘ 4 ବର୍ଷ ହେଲାଣି ଏଇ ରାସ୍ତା କାମ ଚାଲିଛି। ଆମେ ଲୋକପ୍ରତିନିଧି ଆମର ଯିଏ, ତାଙ୍କୁ ସେମାନେ ବି ଦେଖୁଛନ୍ତି, ଏଇ ରାସ୍ତାଟି ବିଗତ 4 ବର୍ଷ ହେଲାଣି ଏମିତି ପଡ଼ିଛି, ଯିବା ଆସିବାରେ ଅସୁବିଧା ହେଉଛି। ଏବେ ତ ପାଣିର ଅସୁବିଧା ସକାଶେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଲେଣି ବେରସାହି ଗ୍ରାମବାସୀ। ଏଇଠି ଦୀର୍ଘ 15-16ଟି ଘରରେ ମାତ୍ର ମେଡ଼ିକାଲ ସାର୍ଟିଫିକେଟ୍ ଆପଣଙ୍କୁ ଦେଖେଇବୁ, ସମସ୍ତଙ୍କୁ ପାଣିର ଦୂଷିତ ପାଇଁକି ପାଣି ଦୂଷିତ ହେଇକି ତାଙ୍କୁ ଝାଡ଼ା ବାନ୍ତିର ପରିସ୍ଥିତି ଉପୁଜିଛି। ଆମର ବିନୀତ ଅନୁରୋଧ ରହିବ ଲୋକପ୍ରତିନିଧିକୁ, କେମିତି ତୁରନ୍ତ ଏଇ କାମକୁ କେମିତି ଯଥାଶୀଘ୍ର ସମ୍ଭବ କରନ୍ତୁ। ଆଉ ଏତେ ଦିନ ଯେହେତୁ ହେଇଗଲା, ଆଉ ତ ଆଶା ନାହିଁ, କିନ୍ତୁ ଆମେ ତ ତାଙ୍କ ପାଖରେ ନତମସ୍ତକ, କେମିତି ଏଇ କାମଟି କମ୍ପ୍ଲିଟ୍ କରନ୍ତୁ। ଯେହେତୁ ଆମେ ବହୁତ ରୋଗରେ ପୀଡ଼ିତ ଲୋକମାନେ ହେଲେଣି, ତ ସେଥିପାଇଁ ଆମ ତାଙ୍କ ପାଖରେ ହମ୍ବୁଲ୍ ରିକ୍ୱେଷ୍ଟ ରହିବ ଯେ କେମିତି ଏଇ ତୁରନ୍ତ ଏଇ କାମଟିକି ତ୍ୱରାନ୍ୱିତ କରିକି ଶୀଘ୍ର ସାରନ୍ତୁ। ସମସ୍ୟା ଡ୍ରେନେଜ୍ ସମସ୍ୟା ଯୋଗୁଁ ତ ପାଣିରେ ଦୂଷିତ ହେଇକି 6 ମାସ ହେଲାଣି ରୋଗରେ ଝାଡ଼ା ବାନ୍ତିରେ ସମସ୍ତେ ଆକ୍ରାନ୍ତ ହେଉଛନ୍ତି। ତ ୟାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଅତ୍ୟନ୍ତ ଦୁଃଖର ସିଚୁଏସନ୍ ଏଠି ଆସିକି ଉପୁଜିଛି। ଗୋଟେ ରାସ୍ତା କାମ ଏବେ ଯାଏଁ ସରିନାହିଁ। ଦୀର୍ଘ 4 ବର୍ଷ ହେଲାଣି ଏଇ ରାସ୍ତା କାମ ଚାଲିଛି। ଆମେ ଲୋକପ୍ରତିନିଧି ଆମର ଯିଏ, ତାଙ୍କୁ ସେମାନେ ବି ଦେଖୁଛନ୍ତି, ଏଇ ରାସ୍ତାଟି ବିଗତ 4 ବର୍ଷ ହେଲାଣି ଏମିତି ପଡ଼ିଛି, ଯିବା ଆସିବାରେ ଅସୁବିଧା ହେଉଛି। ଏବେ ତ ପାଣିର ଅସୁବିଧା ସକାଶେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଲେଣି ବେରସାହି ଗ୍ରାମବାସୀ। ଏଇଠି ଦୀର୍ଘ 15-16ଟି ଘରରେ ମାତ୍ର ମେଡ଼ିକାଲ ସାର୍ଟିଫିକେଟ୍ ଆପଣଙ୍କୁ ଦେଖେଇବୁ, ସମସ୍ତଙ୍କୁ ପାଣିର ଦୂଷିତ ପାଇଁକି ପାଣି ଦୂଷିତ ହେଇକି ତାଙ୍କୁ ଝାଡ଼ା ବାନ୍ତିର ପରିସ୍ଥିତି ଉପୁଜିଛି। ଆମର ବିନୀତ ଅନୁରୋଧ ରହିବ ଲୋକପ୍ରତିନିଧିକୁ, କେମିତି ତୁରନ୍ତ ଏଇ କାମକୁ କେମିତି ଯଥାଶୀଘ୍ର ସମ୍ଭବ କରନ୍ତୁ। ଆଉ ଏତେ ଦିନ ଯେହେତୁ ହେଇଗଲା, ଆଉ ତ ଆଶା ନାହିଁ, କିନ୍ତୁ ଆମେ ତ ତାଙ୍କ ପାଖରେ ନତମସ୍ତକ, କେମିତି ଏଇ କାମଟି କମ୍ପ୍ଲିଟ୍ କରନ୍ତୁ। ଯେହେତୁ ଆମେ ବହୁତ ରୋଗରେ ପୀଡ଼ିତ ଲୋକମାନେ ହେଲେଣି, ତ ସେଥିପାଇଁ ଆମ ତାଙ୍କ ପାଖରେ ହମ୍ବୁଲ୍ ରିକ୍ୱେଷ୍ଟ ରହିବ ଯେ କେମିତି ଏଇ ତୁରନ୍ତ ଏଇ କାମଟିକି ତ୍ୱରାନ୍ୱିତ କରିକି ଶୀଘ୍ର ସାରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।